ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ସୁନ୍ଦର ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ପୁଣି କୁଆଡ଼େ ଯିବା। ଆଜି ପୁଣି ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା। ଆଉ କ'ଣ ପାଇଁ ଯିବାକୁ ପଡ଼ିଲା, କାହିଁକି ଯିବାକୁ ପଡ଼ିଲା, ଆପଣମାନେ ଦେଖନ୍ତୁ ମୁଁ କେଉଁ ହସ୍ପିଟାଲକୁ ଗଲି ଆଉ କାହିଁକି ବାରମ୍ବାର ଦେହ ଏମିତି ସବୁବେଳେ ଖରାପ ହେଉଛି, ମୁଁ ବି ଜାଣିପାରୁନାହିଁ। ବାରମ୍ବାର ହିଁ ଦେହ ଖରାପ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ଆଉ ମୋତେ ଏକା ଏକା ସବୁବେଳେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ସବୁ ଆପଣମାନେ ତ ଫାଷ୍ଟରୁ ଦେଖିଥିବେ, ସେତେବେଳେ ବି ହସ୍ପିଟାଲ ମୁଁ ଏକା ଦୌଡ଼ୁଥିଲି। ଏବେ ବି ସେଇ ହସ୍ପିଟାଲ ପଡ଼ିଲେ ଏକା ହିଁ ଯିବାକୁ ପଡ଼େ। ହଉ ଛାଡ଼, ଭଗବାନ ସେତିକି ଶକ୍ତି ଦିଅନ୍ତୁ, ମୁଁ ଏକା ଏକା ସବୁ ଜିନିଷ ଯେମିତି କରିପାରେ। ମୁଁ ଏକା ନୁହେଁ, ମୋ ସହିତ ଭଗବାନ ଅଛନ୍ତି, ମୁଁ ଜାଣିଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏସବୁ ଜିନିଷ ହିଁ କରିପାରୁଛି। ଆଉ ସେତିକି ମଧ୍ୟ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ପ୍ରଭୁ ମୋର ହାତ ଗୋଡ଼ ଚାଲିଥାଉ, ଜୀବନ ଚାଲିଯାଉ, ମୋର ସେବା କେହି ଯେମିତି ନ କରନ୍ତୁ ଆଉ କିଏ ମୋତେ ଇସି ନ କହୁ। ଆଉ ମୋତେ ବହୁତ କଷ୍ଟ ଦେବ ସେ ଜିନିଷଟା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଜି ପୁଣି ଥରେ ସେଇ ଜିଅନ୍ତା ଯମପୁରକୁ। ଆଉ ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରିବି, ମୋ ଭାଇ ଭଉଣୀମାନଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ, କାହାକୁ ଭଗବାନ ଏତିକି କଷ୍ଟ ନ ଦିଅନ୍ତୁ ମୋତେ ଯେତିକି କଷ୍ଟ ଦେଉଛନ୍ତି। ଆଉ ମୁଁ କ'ଣ କରିବି, କ'ଣ କରିବି ନିଜେ ବି ଜାଣିପାରୁନି। ପୁରା ମାନେ ଅସହାୟ ହେଇପଡ଼ିଲିଣି ମେଡ଼ିକାଲ ଯାଇ ଯାଇକା। ଆଉ ବଞ୍ଚିବାକୁ ବି ଇଚ୍ଛା ହେଉନି ମୋର ସତରେ। ମାନେ ଆପଣମାନେ ତ ରାଗିବେ କହିଲେ ସମସ୍ତେ, ମାନେ ଯେହେତୁ ଆପଣମାନଙ୍କର ଭଲ ପାଇବା ଏତେ ସାରା ଅଛି ମୋ ଉପରେ, ଏ କଥା ଶୁଣିଲେ ଆପଣମାନେ ରାଗିବେ ଯେ ମରିବା କଥା କାହିଁକି କହୁଛି ବୋଲି। ନିଜେ ବି ଆପଣ ଦେଖିପାରୁଥିବେ, ମାନେ ମୁଁ କଥା ଭାବିବେ ଯେ ଏଡ଼େ ବଡ଼ ମୋଟିଟା ହେଇଛି, ଏଡ଼େ ବଡ଼ ଲୋକଟା ହେଇଛି, ତାର କ'ଣ ହେଉଛି। ଆପଣମାନେ ନିଜେ ବି ଜାଣିପାରୁଥିବେ, ମୁଁ କଥା କହିଲା ବେଳକୁ ବି ଯଦି ଟିକେ କଥା ହେଇଯାଉଛି ବେଶୀ ଟାଇମ୍, କେମିତି ନିଶ୍ୱାସ ମୋର ଧଇଁ ସଇଁ ପେଲି ହେଇଯାଉଛି। ଆଉ ଦେହ ଭଲ ଲାଗୁନି, ସେଥିପାଇଁକି ମୋତେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ୁଛି ଏତେ ଥର ବାରମ୍ବାର। ମୁଣ୍ଡ ପ୍ରବଳ ପେନ୍ ହେଉଛି ସବୁବେଳେ। ଏଇପଟ ସାଇଡ଼୍ ହେଲା, ଏଇଠୁ ଲଗେଇକିରି ଏଇ ପର୍ଯ୍ୟନ୍ତ ଆଉ ଏଇ ପର୍ଯ୍ୟନ୍ତ ହେଲା। ଏଇଠି ଦେଖିପାରୁଥିବେ, ପୁରା ଏଇଠୁକିରି ଏଇ ପର୍ଯ୍ୟନ୍ତ, ମାନେ ଗୋଟେ ଶିର ଯେତେବେଳେ ପେନ୍ ହେଉଛି, ଏମିତି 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 ପୁରା ଡେଉଁଛି, ଏମିତି ଏମିତି ଖପ ଖପ ପୁରା ଡେଉଁଛି। ଆଉ ଯିଏ ବି ହାତ ପକେଇବ, ଏବେ ବି ଡେଉଁଛି, ମାନେ ଏବେ ବି ସେ ଡେଉଁଛି। ଆଉ ଯେତେବେଳେ ପେନ୍ଟା ହେଉଛି, ସେତେବେଳେ ଅଧିକ ଡେଉଁଛି। ଆଉ ଯେତେବେଳେ ମୁଁ ଶୋଉଛି ଏମିତି ସାଇଡ଼୍ରେ, ମାନେ ଏମିତି ଯେମିତି ଗୋଟେ ଗାତ ଇଏରେ ଗୋଟେ ଏମିତି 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 ହୁଏ ନା, ମୋର ସେ ଭିତରେ ଗୋଟେ ଏମିତି କୁପ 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 ଭଳିଆ ହେଉଛି ହେଲା। ତ ସେଇଟା କାହିଁକି ହେଉଛି ମୁଁ ଜାଣିନି। ମୁଁ ବି ଯେଉଁ ଡକ୍ଟର ପାଖକୁ ଯାଉଛି ଦେଖେଇବା ପାଇଁକି, ସିଏ ବି ସେତେ ମାନେ କାଢୁଆ ଡକ୍ଟର ନୁହେଁ। ତଥାପି ଆମେ ତ ଆଉ କୁଆଡ଼େ ଯିବା, ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିଁ ଯିବା। ସେଇଠିକି ଯାଉଛି ଦେଖେଇବା ପାଇଁ, ସେ କ'ଣ କହୁଛନ୍ତି। ଚାଲନ୍ତୁ ଆଗକୁ ଦେଖିବା ସାଙ୍ଗମାନେ ଭିଡ଼ିଓ। ଆଉ ମୁଁ ତ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରେ, ସେଥିପାଇଁ ଭିଡ଼ିଓ ବି ସେୟାର କଲି। ଯଦି ଚ୍ୟାନେଲରେ ଆପଣମାନେ ଯିଏ ବି ନ୍ୟୁ ଥିବେ, ଟିକେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଟିକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। କାରଣ ଆପଣମାନେ ଯଦି ଭଲ ପାଇବା ନଦେବେ, ଏଠି ଯଦି ସାହାଯ୍ୟ ମୋତେ ନ କରିବେ, ମୁଁ କେବେ ବି ଆଗକୁ ଯାଇପାରିବିନି। ଆଉ ଟିକେ ତ କିଛି ଗୋଟେ ଯଦି ଯିବାକୁ ଆଗକୁ ଗୋଟେ ଷ୍ଟେପ୍ ବଢ଼େଇଲୁ ଭାଇ, ଗୋଡ଼ ଟାଣିବାକୁ ବହୁତ ଲୋକ ଅଛନ୍ତି ହେଲା। ଆଡ଼ସେନ୍ସ ପିନ୍ ମୋର ଆସିଲା ଯେତେବେଳେ, ସେତେବେଳେ ଆମର କିଛି ଲୋକ ଗୋଟେ ଭିଡ଼ିଓକୁ ନେଇକିରି ପୁରା ସାଇ ପଡ଼ିଶା ଗୋଟେ ମେଳି ବାନ୍ଧିଦେଲେ, କାହିଁକି ସେ କଥାଟା କହିଲା ବୋଲି। ତ ଛାଡ଼, ସେ ଉତ୍ତର ଯେତେବେଳେ ମୋତେ ଆମ୍ନା ସାମ୍ନା ହେବେ, ସେମାନଙ୍କୁ ତାର ଉତ୍ତର ମୁଁ ଦେବି ନିଶ୍ଚିନ୍ତ। ମୁଁ ବି ଡରିବାର ନାହିଁ କାହାକୁ। ଆଉ ଛାଡ଼, ଯାହାର ଯେଉଁ ପ୍ରକୃତି, ଯିଏ ଯେଉଁ କାଟାଗୋରୀର ଲୋକ, ସେଇଆ ହିଁ ଭାବିବେ। ଆଉ ଆମର ସେଥିରୁ କ'ଣ ମିଳିବ ଆମର? ଚାଲନ୍ତୁ ଦେଖିବା, ଭିଡ଼ିଓ ପାଖକୁ ଆଗେଇ ଯିବା। ସାଙ୍ଗମାନେ, ଏମିତି ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଥାଉ, ମୁଁ ଏମିତି ଆଗକୁ ଯାଉଥାଏ। ମୁଁ ଜାଣିଛି ଗାଁର ସାହି ପଡ଼ିଶାରେ କେହି ବି ମାନେ ନିଜର ହେଇପାରନ୍ତିନି। ଯଦି ମାନେ କଥାରେ ନାହିଁ କି, ମାନେ ଜାତିରେ ହେବେନି ଅଜାତିରେ ହେବେ, ଆଉ ଘରେ ହେବେନି ପର ବାହାରେ ହେବେ, ମାନେ ଘର ଲୋକ ବି ହେବେନି ବେଳେରେ ବାହାର ଲୋକ। ସେଇପରିକା ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଅଛନ୍ତି, ତାଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି। କାହାଠୁ କ'ଣ ମିଳିବ? ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ମଧ୍ୟ ଅଛି। ଆଉ ଗୋଟେ ମେନ୍ କଥା ହେଲା, ମୁଁ କିଛି ଖରାପ କର୍ମ କରୁନାହିଁ କି ଅନ୍ୟକୁ ଈର୍ଷା କରୁନି, ତ ସେଥିପାଇଁ ଭଗବାନ ମୋ ସାଙ୍ଗରେ କିଛି ବି ଖରାପ କରିବେନି। ଆଉ ସାଙ୍ଗମାନେ, ଏତେ ସାରା ବାସନ ମାରିଦେଲି, ଖରାପ ଭାବିବେନି। ତ ଚାଲନ୍ତୁ ଆମେ ଦେଖିବା ଭିଡ଼ିଓ ମେଡ଼ିକାଲ। ଆମ ତ ଅଟୋ ଜିନ୍ଦାବାଦ। ଆଉ ଅଟୋ ଅଛି, ସବୁ ଅଛି। ଅଟୋକୁ ପଇସା ଦିଅ, ଚାଲ, ଆଗକୁ ଆଗକୁ ମାଡ଼ି ଚାଲ। ମୁଁ ବର୍ତ୍ତମାନ ଅଟୋରେ ବାହାରି ପଡ଼ିଲି ମେଡ଼ିକାଲ ଯିବା ପାଇଁକି। ଟିକେ ଆପଣମାନଙ୍କୁ ରୋଡ଼ ସାଇଡ଼ର ଦୃଶ୍ୟ ଦେଖାଇ ଦେଉଛି। ସକାଳ ଟାଇମ୍ ପ୍ରାୟ କେତେଟା ହେବ, ସକାଳ ଟାଇମ୍ ପୁରା, ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଅଛି, ତ ଭିଡ଼ ନାହିଁ ଏତେ। ଆଉ କେତେ ମୋର ସେଦିନ ବ୍ଲଡ଼ ଟେଷ୍ଟ ଥିଲା, ସେକେଣ୍ଡ ଡେଜ୍, ମାନେ ହସ୍ପିଟାଲ ଯିବାର ଏଇଟା ହେଉଛି ମୋର ସେକେଣ୍ଡ ଡେଜ୍ର ଭିଡ଼ିଓଟା। ମୋତେ ବ୍ଲଡ଼ ଦେବାକୁ ଆଜି ଅଛି, ବ୍ଲଡ଼ ଟେଷ୍ଟ ପାଇଁ କହିଥିଲେ, ଦେବାକୁ ଯାଉଛି ସକାଳୁ। ସେଥିପାଇଁ ପୁରା ସକାଳୁ ମାନେ 8ଟା 9ଟା ସୁଦ୍ଧା ଯାଉଛି ମୁଁ। ଆଉ କାଲି ବି ମଧ୍ୟ ଯାଇଥିଲି, ଦେଖା କରିକି ଆସିଥିଲି, ଆଉ ଏବେ ବି ଯାଉଛି। ଏବେ ଦୋକାନ ତ ଖୋଲା ହେଇନି, ପୁରା ସକାଳୁ ମୁଁ ବାହାରି ଯାଇଛି, ଯେହେତୁ ବ୍ଲଡ଼ ଦେବାର ଥିଲା। ଆଉ ଦେଖିପାରୁଥିବେ ରୋଡ଼ର ଦୃଶ୍ୟ ଆପଣମାନେ। ଆଉ ଆପଣମାନେ କ'ଣ କରୁଛନ୍ତି? ସବୁ ଭଲ ଅଛନ୍ତି ତ? ଆପଣମାନଙ୍କ ଘରେ ସମସ୍ତେ କେମିତି ଅଛନ୍ତି? ଦେହ ପା ଭଲ ଅଛି କି ନାହିଁ ଦେଖନ୍ତୁ, ଆଉ ଦେହର ଯତ୍ନ ନିଅନ୍ତୁ ସମସ୍ତେ, ବିନ୍ଦାସ ରୁହନ୍ତୁ। ଏଇଟା ହେଲା ଆମର 1 ନମ୍ବର ମାର୍କେଟ। ଚାଲିଲି ମୁଁ ଅଟୋରେ ବସିକି। ମୁଁ ହେଉଛି ସନ୍ତ୍ରାସବାଦୀ, ସନ୍ତ୍ରାସବାଦ ମାଓବାଦୀ ମୁଁ ଚାଲିଲି। ଏବେ ମୁଁ ଓହ୍ଲେଇ ଯାଇଛି ଅଟୋରୁ, ଚାଲିଲି ଗେଟ୍ କ୍ରସ୍ କରିକି। ସାଇଡ଼୍ରେ ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ଦେଖିଲେ ମୋତେ ଭାରି ଭୟ ଲାଗେ, କାହିଁକି ମୁଁ ଜାଣିନାହିଁ। ସେ ସାଉଣ୍ଡ ଶୁଣିଲେ ମାନେ ମୋର ଭାଇ ମୁଣ୍ଡ କ'ଣ ହେଇଯାଏ। ବାକି ଏବେ ଟିକେ ମେଡ଼ିକାଲ ଯିବା ଆସିବାରେ ଯାଇକି ରହିଲି ଆସିଲି, ସେଇଥିରେ ଟିକେ ମୋର ଅଭ୍ୟାସ ହେଇଗଲାଣି। ଆଉ ବାକି ଯେଉଁଦିନ ମୋ ଶ୍ୱଶୁରଙ୍କର ମୁଣ୍ଡ ଫାଟିଥିଲା, ସେଇଦିନ ତ ମୁଁ ତିନିଟା, ଦୁଇଟା ନା ତିନିଟା ଆମ୍ବୁଲାନ୍ସ ଖାଲି ଘରୁ ଖୋର୍ଦ୍ଧା ମେଡ଼ିକାଲ, ଖୋର୍ଦ୍ଧା ମେଡ଼ିକାଲରୁ ଏଠି ଭୁବନେଶ୍ୱର, ଭୁବନେଶ୍ୱର କଟକ, ଏମିତି ଯେଉଁ କଲି, ମୋର ସେଇଥିରେ ଟିକେ ଅଭ୍ୟାସ ହେଇଗଲା। ଆଉ ତା ଦିନରୁ ଭୟ ଲାଗୁନି ମୋତେ। ପୋଲିସ କି ଆଉ ଆମ୍ବୁଲାନ୍ସ ଦେଖିଲେ ବହୁତ ଭୟ ଲାଗେ। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ଟିକେଟ୍ କାଉଣ୍ଟର ସାମ୍ନାରେ। ଏଠି ଦେଖନ୍ତୁ, ଟିକେଟ୍ ବି ଏତେ ସାରା ଲାଇନ୍ ନାହିଁ, ବେଶୀ ଲାଇନ୍ ନାହିଁ, ଲାଇନ୍ ବି ନାହିଁ ବେଶୀ। ଫାଷ୍ଟ ଦିନ ଆସିଥିଲି, ବହୁତ ସାରା ଥିଲା ଲାଇନ୍, ଅଳ୍ପ ଲାଇନ୍ ଅଛି। ତ ଆମେ ବର୍ତ୍ତମାନ ଟିକେଟ୍ କାଟିବା ପାଇଁ ଲାଇନ୍ କଲି ମୁଁ। ଏଠି ଦେଖନ୍ତୁ, ଗୋଟେ ମାଉସୀକି ଦେଖିପାରୁଥିବେ, ବସିଛନ୍ତି ସେ ତଳେ। ତାଙ୍କର କିଏ ଲୋକ ଆସିଛନ୍ତି ନାହିଁ ଆମେ ଜାଣିନୁ। ତାଙ୍କର ମୁଣ୍ଡ ଫୁଣ୍ଡ କ'ଣ ବୁଲେଇ ହେଇଯାଉଛି, ସେ ଠିଆ ହେଇପାରନ୍ତି ଲାଇନ୍ରେ। ମୁଁ ତାଙ୍କୁ କହିଲି କି ମାଉସୀ, ତୁମେ ଆଗକୁ ପଳାଅ, ଏତେ ମାନେ ଏମିତି ଦେଖନ୍ତୁ ସେ କେମିତି ହେଉଛନ୍ତି, ପାତ ଛାଟିଲା ଭଳିଆ। ମୋତେ ଟିକେ ଦେଖିଲେ ଲୋକଙ୍କୁ ଦୟା ଲାଗେ। ମୁଁ ତାଙ୍କୁ କହିଲି, ମାଉସୀ, ତୁମେ ପୁରା ଆଗକୁ ପଳାଅ, ଟିକେଟଟା ନେଇକି ପଳାଅ, ଦେହ ତୁମର ଭଲ ନାହିଁ, ସାଙ୍ଗରେ ବି କେହି ନାହାନ୍ତି। ସେ ଶୁଣିଲେନି, କହିଲେ ନାହିଁ। ସେ ଶୁଣିଲେନି ତ ବିଲକୁଲ। ଆଉ ଏବେ ଦେଖନ୍ତୁ, ମୁଁ ଟିକେଟ୍ ତ ନେଇ ଆସିଲି। ଭିଡ଼ିଓ ଟିକେ ସର୍ଟ ସର୍ଟରେ କରିକି ପକାଉଛି, ଲଙ୍ଗ୍ ହେଇଯିବ ବୋଲି ଟିକେ ଟିକେ ଭିଡ଼ିଓ କରୁଛି। ମେଡ଼ିକାଲଟା ତ କାଳେ କିଏ କ'ଣ କହିବ କି କ'ଣ କରିବ, ଭିଡ଼ିଓ କାହିଁ କରୁଛି ବୋଲି, ସେଥିପାଇଁ। ଆଉ ଏବେ ମୁଁ ଚାଲିଲି କେଉଁଠିକି ବ୍ଲଡ଼ ଦେବା ପାଇଁକି, ବ୍ଲଡ଼ ଟେଷ୍ଟ ପାଇଁ ଚାଲିଲି ଦେବା ପାଇଁ। ସେଇଠି ସେଇ ଭିଡ଼ିଓଟା ଥିଲା, ମାନେ ପୂର୍ବ ଦିନର ଭିଡ଼ିଓ, ଯେଉଁଟା ମୁଁ ଟିକେଟ୍ ଫାଷ୍ଟ ଦିନ କରିଥିଲି କାଉଣ୍ଟରରେ। ମଣିଷ ଜୀବନରେ କ'ଣ ଅଛି? ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
ଏତିକି ଲାଇନ୍ ଅଛି କି ଏତିକି ଭଗବାନ।
ଆମର ଜଣେ ଷ୍ଟାଫ୍ ମରିଥିଲେ, ଏଠି ପୋଷ୍ଟମର୍ଟମ କରି ଆସିଥିଲେ ଥରେ, ମୁଁ ଦେଖିଛି। ଆଗ ସାମ୍ନାଟା ପୁରା ଭାରି ଭୟ ଲାଗୁଛି ମୋତେ ସାମ୍ନା।
ବ୍ଲଡ଼ ଟେଷ୍ଟ କରିବୁ ନା କଦଳୀ ଟେଷ୍ଟ କରିବୁ? ବଡ଼ ଲାଇନ୍।
ଆଉ ମନେ ପଡ଼ିଯାଉଛି ପିଲାଟା କଥା।
ମୁଣ୍ଡ ଟିଣ। ଇଏ ହେଇପାରିବନି।
ଆମେ ଆସିଥିଲୁ ଯେବେ ସିଏ ମରିଯାଇଥିଲା, ତାର ପୋଷ୍ଟମର୍ଟମ ପାଇଁ ଆସିଥିଲୁ ଆମେ।
ଆଉ ଗୋଟେ ପଚାରିକି ଯିବା।
ତ ଛାଡ଼, ଆଉ ମା ବାପାର ଗୋଟେ ବୋଲି ପୁଅ ଥିଲା, ଚାଲିଗଲା। ଆଉ ଏବେ ଦେଖନ୍ତୁ କେଉଁ ଟାଇପ୍ର ଲାଇନ୍ ଲାଗିଛି କେଉଁଠି ବ୍ଲଡ଼ ଆଉ ଯେଉଁଠି ଟେଷ୍ଟ କରିବାକୁ ଯିବ, ଏତେ ବଡ଼ ଲାଇନ୍। ମୁଁ ଭିଡ଼ିଓଟା ଭଲରେ ଆଣିପାରିଲିନି, କାଳେ କିଏ ଶୁଧିବ ବୋଲି ମୋତେ। ଭିତରକୁ ଗଲି, ପୁରା ଲମ୍ବା ଲାଇନ୍, ଏଡ଼େ ବଡ଼ ଲାଇନ୍ ସେ ସାଇଡ଼୍ରେ। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବୋଲିକି ଏଡ଼େ ବଡ଼ ଲାଇନ୍ ଲୋ ବାପ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲେ ବି ଏମିତି ଖାଲି ଲାଇନ୍ କରି କରିକା ମଣିଷ ମରିଯିବ। ମୁଁ ସେଠି ବୁଝାବୁଝି କଲି ଆଜି ହେବ କି ନାହିଁ। ସେଇଠି ଦେଖୁଥିବେ କେତେ ଭିଡ଼ ଆଉ କେତେ ବଡ଼ ଲାଇନ୍। ସେଦିନ ଭାବିଥିଲି ହେଇଯିବ, ଖାଇ ଦେଇଥିଲି ବୋଲି ହେଲାନି। ସବୁ ସିନ୍ସି ଫିନ୍ସି ନେଇ ଆସିଥିଲି ତ କଲେନି, ଲେଖା ଲେଖି ସବୁ କରିଥିଲେ। ତା ପରଦିନ ଗଲି, ତା ପରଦିନ ବି ସେ ଯେଉଁ ଦେଖୁଛନ୍ତି ସେ କାଉଣ୍ଟରରେ, ସେମାନେ ବି ଦେଖିଲେ ଲେଖା ହେଇଛି। ପୁଣି ମୋତେ କହିଲେ ନାଇଁ ହେବନି। ପୁଣି ଦୌଡ଼ିକି ଗଲି ମୁଁ, ଟିକେଟ୍ ଗୋଟେ ଆଣିଲି, ପୁଣି ଡକ୍ଟର ପାଖକୁ ଗଲି, ପୁଣି ଡକ୍ଟର ପାଖକୁ ଗୋଟେ ଲେଖା ଆଣିଲି, ପୁଣି ଆସିଲି ଆଉ ଥରେ ଲାଇନ୍ କରିବାକୁ। ପୁଣି ସେଠି ଯେଉଁ ଝଗଡ଼ା ଝାଣ୍ଟି ହେଲା ସ୍ତ୍ରୀ ଲୋକମାନଙ୍କ ସହିତ, କାହିଁକି ତୁମେ ଲାଇନ୍ରେ ନ ଆସୁଛ ବୋଲିକି ଦୁନିଆ କଥା କହିଲେ। ଛାଡ଼, ଭଲ ଦୁଃଖ ହେଉ କଷ୍ଟ ହେଉ ଯାହା ହଉ ନେଇକି ଆସିଲି। ବ୍ଲଡ଼ଟା ଟେଷ୍ଟ କରିବା ପାଇଁକି ଲେଖାଟା ନେଇକି ଆସିଲି, ବ୍ଲଡ଼ ଦେଲି, ବ୍ଲଡ଼ କାଉଣ୍ଟରରେ ବ୍ଲଡ଼ ଦେଇକି ଅଲରେଡ଼ି ଆସିଲି। ତାପରେ ଆଉ ଗୋଟେ ଟେଷ୍ଟ ଅଛି, ଆଉ ଟିକେ ସମୟ ପରେ ବ୍ଲଡ଼, ଆଉ ଘଣ୍ଟେ 2 ଘଣ୍ଟା ବସିଲା ପରେ ପୁଣି ଆଉ ଗୋଟେ ବ୍ଲଡ଼ ଦେଇକି ଆସିଲି। ଆଉ ରିପୋର୍ଟ ତ ସେଦିନ ଆସିଲାନି, ପୁଣି ମୋତେ ତା ପରଦିନ ଯିବାକୁ ପଡ଼ିଲା। ଏଇଟା ତ ମୁଁ ବୁଲୁଛି ଆଉ ଖୋଜୁଛି, କେଉଁଠି ପାଉନି। ତ ଏଇଟା ଫାଷ୍ଟ ଦିନ ଭିଡ଼ିଓ ମୋର ଥିଲା। ତ ଏବେ ମୁଁ ଯାଉଛି ଦେଖେଇବା ପାଇଁ କି କେଉଁଠି ସର୍ଜରୀ, ସେଇଟା କେଉଁ ୱାର୍ଡ଼ ମୋର ମନେ ପଡ଼ୁନି, ତ ଭୁଲି ଯାଇଛି, କହିପାରୁନି ମୁଁ। ସେଇଠି ଦେଖେଇବି, ଦେଖେଇକି ଆସିବି ଆଉ ରିପୋର୍ଟ ନେଇବି। ରିପୋର୍ଟ ବାହାରିଲେ କ'ଣ ଆସିଲା ବୋଲି ଆପଣଙ୍କୁ ଦେଖେଇବି ତା ପରଦିନର ଭିଡ଼ିଓ। ତ ତା ପରଦିନ ଭିଡ଼ିଓ ମୁଁ କରିପାରିବି ନାହିଁ, ମୁଁ ଜାଣିନି। ଦେଖନ୍ତୁ, ମୋର ଏଇଭଳିଆ ହିଁ ଥିଲା ମେଡ଼ିକାଲରେ ଜର୍ଣ୍ଣି। ଆଉ ମେଡ଼ିକାଲରେ କେଉଁ କଷ୍ଟ ଆପଣମାନେ ଜାଣନ୍ତି। ରହୁଛି, ଜୟ ଜଗନ୍ନାଥ।